ଆମେ ପଢ଼ୁଥିଲୁ ଦି ମଦର୍ସ ପ୍ରେଜେନ୍ସ, ମାଙ୍କର ଉପସ୍ଥିତି ଉପରେ ମା ନିଜେ କ'ଣ କହୁଛନ୍ତି। ସେ ଲାଇନଟା ଆଉଥରେ ଆରମ୍ଭ କରିବା, କାଲି ଯେଉଁଠୁ ଶେଷ କଲୁ ଆମେ। The most important thing is to prepare yourself inwardly to feel my presence everywhere. ଅନ୍ତର ଭିତରେ ପ୍ରସ୍ତୁତି ହେବ ଏ ଭାବରେ ଯେ ମାଙ୍କର ଉପସ୍ଥିତିକୁ ସବୁ ଜାଗାରେ ଅନୁଭବ କରିହେବ, ସବୁ ସ୍ଥାନରେ ଅନୁଭବ କରିହେବ। It should be like something that surrounds you constantly. ଏମିତି ଗୋଟେ ଜିନିଷ ମାଙ୍କ ଉପସ୍ଥିତି ତୁମେ ଅନୁଭବ କରିବାକୁ ଆରମ୍ଭ କରିବ, ଯାହା ସଦା ସର୍ବଦା ତୁମକୁ ଘେରି ରହିଛି, which makes you conscious of a presence. ଏଇ ଚେତନା, ଏଇ ଆଟିଚ୍ୟୁଡ଼, ଏଇ ମନୋଭାବ, ଏଇ ପ୍ରସ୍ତୁତି ଏକ ଦିବ୍ୟ ଉପସ୍ଥିତିର ଅନୁଭୂତି ଆଣିଦେବ। Conscious of a presence, and you should not do anything outside this presence. ତାପରେ ନେକ୍ସଟ କାମ ହେଉଛି ଯେ ଉପସ୍ଥିତିକୁ ଛାଡ଼ିକି ତୁମେ କିଛି କରିବନି। ତା ମାନେ ହେବ ଯେ ଥରେ ଉପସ୍ଥିତି ଅନୁଭବର ଅନୁଭୂତି ଆସିଲେ ତାପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ଆସିବ, ବହୁତ ବଡ଼ ଦାୟିତ୍ୱ, ଅନଆଭଏଡେବଲ୍ ଦାୟିତ୍ୱ, ଯାହାକୁ କେବେ ଏପଟ ସେପଟ କରିହେବନି। କ'ଣ ସେ ଦାୟିତ୍ୱ? ନା, ସେ ଦାୟିତ୍ୱ ହେଉଛି ଯେ ଏଇ ଉପସ୍ଥିତିକୁ ଅନୁଭୂତିରୁ ବିରତ ନ ହେବା। ଏମିତି କିଛି କରିବା ନାହିଁ, ଏମିତି କିଛି କହିବା ନାହିଁ, ଏମିତି କିଛି ଚିନ୍ତା କରିବା ନାହିଁ, ଯାହାଫଳରେ ଉପସ୍ଥିତି ଆବୃତ ହେଇଯିବ ସ୍ୱାଭାବିକ ରୂପେ। କାରଣ ସାଧାରଣତଃ ମନ, ପ୍ରାଣ, ଶରୀର ଏଭଳି ଭାବରେ ଥିକ୍ ଇନ୍ସୁଲେଟର, ଏ ଭାବରେ ଏତେ କୁପରିବାହୀ, ଯାହା ଏ ଅନୁଭୂତିକୁ ଆବୃତ କରିଦିଏ। ସେ କହୁଛନ୍ତି, surrounds you, which makes you conscious of a presence, and you should not do anything outside this presence. କିଛି ଉପସ୍ଥିତିରୁ ବାହାରେ କିଛି କରିବନି। At each minute you ought to be enveloped by this atmosphere. ସବୁବେଳେ ଏଇ ଅନୁଭୂତି ଦ୍ୱାରା ର ପରିବେଶ ଦ୍ୱାରା ତୁମେ ଆବୃତ ହେଇକି ରହିବ। ବୁଝିବାକୁ ପଡ଼ିବ ଯେ କେତେ ବଡ଼ ଦାୟିତ୍ୱ। ସେଥିପାଇଁ ଯେତେବେଳେ ମା ଚୈତ୍ୟ ପୁରୁଷ ବିଷୟରେ କ୍ଲାସ୍ରେ କହିଲେ ଯେ କେମିତି ଚୈତ୍ୟ ପୁରୁଷ ଅନେକ ସମସ୍ତଙ୍କ ଭିତରେ ନଥାଏ, ଆଉ କେତେଙ୍କ ଭିତରେ ସମ୍ଭାବନା ରୂପେ ଥାଏ, ତାପରେ ବଢ଼େ, ଇଏ ହୁଏ, ତାପରେ ଗୋଟେ ଦାୟିତ୍ୱ ଆସେ। ସେ ଦାୟିତ୍ୱ ଆସିବା ସାଙ୍ଗେ ସାଙ୍ଗେ ମା ଯେଉଁ ମାନେ ଶିକ୍ଷକମାନେ ଥିଲେ, ମାଆଙ୍କୁ ପ୍ରଶ୍ନ କଲେ, ମା, ଏକଥା ଆମେ କହିବୁ କି ପିଲାଙ୍କୁ? ମା ମନା କଲେ, ପିଲାଙ୍କୁ କହିବନି। କାହିଁକି? ସେମାନେ ଫିଜିକାଲ ଏଜ୍ ଏକା ହେଲେ ମଧ୍ୟ ସାଇକିକ୍ ଏଜ୍ ସେମାନଙ୍କର ଏକା ନୁହେଁ, ଯାହାଫଳରେ କେହି ବୁଝିପାରିବେନି କ'ଣ କୁହାହେଉଛି। ସ୍ୱାଭାବିକ କେତେଙ୍କର ସ୍ୱାଭାବିକ ଟେଣ୍ଡେନ୍ସି ହେଉଛି ମାଆଙ୍କ ଆଡ଼କୁ, ସ୍ୱାଭାବିକ ପ୍ରବୃତ୍ତି, ମାଆଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧାର ଏକ ସ୍ୱାଭାବିକ ପ୍ରବୃତ୍ତି, ଆଉ କେତେ ଜଣଙ୍କର ଜମା ବି ନାହିଁ। ଏହା ନିର୍ଭର କରେ ନିଜ ଭିତର ପ୍ରସ୍ତୁତି ଉପରେ। At each minute you ought to be enveloped by this atmosphere. ଏଇ ପ୍ରତି ମୁହୂର୍ତ୍ତରେ ଏଇ ପରିବେଶ ଦ୍ୱାରା ତୁମେ ଆବୃତ ହେବା ଉଚିତ। Do not do anything without feeling the presence that guides you. କିଛି କରନି ଏମିତି କିଛି ଯେଉଁ ଉପସ୍ଥିତି ତୁମକୁ ପରିଚାଳନା କରୁଛି, ତାକୁ ପ୍ରତ୍ୟାଖ୍ୟାନ କରିକିରି କିଛି କରନି, ଏମିତି କିଛି କର ନାହିଁ ଯାହାଫଳରେ ସେ ଉପସ୍ଥିତି ଚାଲିଯିବ। Now you must aspire to feel my presence concretely. ବର୍ତ୍ତମାନଠୁ ତୁମେ ଚେଷ୍ଟା କର ମୋ ଉପସ୍ଥିତି ଯେମିତି ଅତି ବାସ୍ତବ ରୂପେ ଅନୁଭବ କରିବ। ଏଇ ବାସ୍ତବ ରୂପେ କିଛି କେଉଁଠି ଧାରଣା ନାହିଁ, କିନ୍ତୁ ବିଭିନ୍ନ ରକମ କଥା କୁହାହେଇଛି। ଉଦାହରଣ ବଶତଃ ଜଣେ କଳ୍ପନା କରିବ ଯେ ମା ପାଖରେ ଅଛନ୍ତି, ସେଇଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରରେ ମାଙ୍କ ନାମ ଜପ କରିବ, ନାମ ଭିତରେ ମାଙ୍କ ଉପସ୍ଥିତିକୁ ଅନୁଭବ କରିବ। ଏଇ ଭାବରେ ବହୁତ କିଛି କରାଯାଇପାରେ ଏବଂ ନିର୍ଭର କରେ ବ୍ୟକ୍ତି ଉପରେ ପୁରାପୁରି ଭାବରେ। କିନ୍ତୁ ଗୋଟିଏ ନିୟମ, କିଛି ଏମିତି କୁହନି, ଚିନ୍ତା କରନି, କର ନାହିଁ, ଯାହାଫଳରେ ମାଙ୍କ ଉପସ୍ଥିତି ଆମ ପାଖରୁ ଆବୃତ ହେଇଯିବ। Your aspiration must be so intense, ତୁମ ଆସ୍ପୃହା ଏତେ ତୀବ୍ର ହେବା ଦରକାର, that the thing you aspire for, ଯେଉଁଥିପାଇଁ ତୁମେ ଆସ୍ପୃହା କରିଛ, କ'ଣ ସେଇଟା? ଦି ପ୍ରେଜେନ୍ସ, ମାଙ୍କ ଉପସ୍ଥିତି, should vibrate in front of you, ସିଧା ତୁମ ସମ୍ମୁଖରେ ଆସି ଠିଆ ହେଇକି ସ୍ପନ୍ଦିତ ହେଇକି ଠିଆ ହେବ। ମା ଆଉ ଗୋଟେ ଜାଗାରେ କହିଲେ, ତୁମେ ସବୁ ଡାକି ଜାଣନି, ଏମିତି ଡାକିବ ମୋତେ, ମୁଁ ତୁମ ସାମ୍ନାରେ ଆସି ଠିଆ ହେଇଯିବି।
ଏ ହେଉଛି ମାଙ୍କ କହିବା କଥା। ମା, ଏତେ ଦୂର ଆମେ କହିବୁ, ଏତେ ଦୂର ଆମେ ମାଙ୍କୁ ସ୍ମରଣ କରିବୁ ଯେ ସେଇ ସ୍ମରଣରୁ କେବେ ବିଚ୍ୟୁତ ହେବନି। When you close your eyes, ଯେତେବେଳେ ତୁମେ ଆଖି ବନ୍ଦ କର, Mother closes eyes, ମା ଆଖି ବନ୍ଦ କରି ଦେଖେଇଦେଲେ, and you call ମା, ମା ବୋଲି କୁହ। ଆଖି ବନ୍ଦ କର, ମା ବୋଲି କୁହ। I must physically in front of you. ସିଧା ତୁମ ଆଗରେ ସ୍ଥୂଳ ଭାବରେ ମୁଁ ଠିଆ ହେଇଯିବି। ଆଖି ବନ୍ଦ କରିବ, ମା ବୋଲି କହିବ, ମା କହୁଛନ୍ତି ସିଧା ମୁଁ ତୁମ ଆଗରେ ଆସି ଠିଆ ହେଇଯିବି। You must vibrate and radiate my I must be physically in front of you. You must, ତାମାନେ ଆମର ଡାକିବାରେ ପ୍ରୋବ୍ଲେମ୍ ରହୁଛି, ଆମ ଡାକିବାରେ ଅସୁବିଧା ରହୁଛି, ଯାହାଫଳରେ ମା ଅଛନ୍ତି କିନ୍ତୁ ଆମେ ଅନୁଭବ କରିପାରୁନୁ। You must vibrate and radiate with my presence. ତୁମେ ଏଇ ମା କହୁଛନ୍ତି ମୋର ଏ ଦିବ୍ୟ ଉପସ୍ଥିତି ଦ୍ୱାରା ସ୍ପନ୍ଦିତ ହେବ, ତା ଭିତରୁ ଆଲୋକ ଯେମିତି ତା ଭିତରୁ ବିଚ୍ଛୁରିତ ହେବ ଆଲୋକ। You will be able to feel my presence like this, the nose, the face. It should be so intense. ମା କହିଲେ ଯେ ମୋର ଉପସ୍ଥିତି ତୁମେ ଅତି ବାସ୍ତବ ରୂପେ ଅନୁଭବ କରିବ। ମୋ ଯେଉଁ ମୁହଁ ଅଛି, ନାକ ଅଛି, ଦେହ ଅଛି, ସେଇ ଭାବରେ ମୁଁ ତୁମ ସାମ୍ନାରେ ଠିଆ ହେଇଛି। It should be so intense, the aspiration wanting it to manifest, that the presence becomes concrete. ତମ ଏ ଡାକ ଏତେ ତୀବ୍ର, ଏତେ ତୀବ୍ର ହେବ ଡାକ, ଯେଉଁ ଆସ୍ପୃହା ଇଚ୍ଛା କରୁଛ ମୁଁ ତମ ପାଖରେ ଆସି ଠିଆ ହୁଏ ବୋଲି, ମୁଁ ଆସି ଠିଆ ହେଇଯିବି। It should be so intense, ତୀବ୍ର ହେବ, the aspiration wanting it to manifest, ଯେଉଁ ଆସ୍ପୃହା ଭିତରେ ଥିବ ପ୍ରକାଶ ହେବା ପାଇଁ, that the presence becomes, oh sorry, well, that the presence becomes aspiration wanting to manifest, that the presence becomes concrete. ମୋ ମା କହୁଛନ୍ତି ମୋ ଉପସ୍ଥିତି ଅତି ବାସ୍ତବ ରୂପେ ତୁମକୁ ଦେଖାଦେବ। You must feel my presence concretely in front of you whenever you want it. ତୁମେ ଯେତେବେଳେ ଚାହିଁବ ମୋ ଉପସ୍ଥିତିକୁ ସିଧା ଅନୁଭବ କରିବ। କେତେ ଥର ମା ଏକଥା କହୁଛନ୍ତି, ବାରମ୍ବାର କହୁଛନ୍ତି, ଯେତେବେଳେ ତୁମେ ଚାହିଁବ ମୋ ଉପସ୍ଥିତିକୁ ସିଧା ଅନୁଭବ କରିବ। ଯଦି ଅନୁଭୂତି ନ ହେଉଛି, ତାମାନେ ଏମିତି କିଛି ଆମେ ବଦମାସି କରିଛୁ, ଏମିତି ଚିନ୍ତାରେ, ଇଚ୍ଛାରେ, ଅନୁଭବରେ ସେ ଉପସ୍ଥିତି ଆବୃତ ହେଇଯାଉଛି। ଉପସ୍ଥିତି ଚାଲିଯାଉନାହିଁ, ଆମ ଅନୁଭବର କ୍ଷମତା ଚାଲିଯାଉଛି। You close your eyes and you aspire. ଆଖି ବନ୍ଦ କର, ଡାକ, ଆସ୍ପୃହା କର, and I am in front of you physically. ଆଉ କ'ଣଟା ମା କହିଛନ୍ତି? I am in front of you physically. ମୁଁ ସିଧା ତମ ପାଖରେ ଆସିକି ରହିଯିବି, ଠିଆ ହେଇଯିବି। You have to develop, my child, you have to develop this consciousness so that you will be able to see me constantly. ମା କହୁଛନ୍ତି ଶୁଣ, ତମେ ଏଇ ଚେତନାକୁ ବିକଶିତ କର, ୟାକୁ ବିକଶିତ କରିବା ଦରକାର, ଯାହା ଫଳରେ you able to see me constantly, ସବୁବେଳେ ମୋତେ ଦେଖିପାରିବ। You should be surrounded by my consciousness. ମା କହିଲେ ମୋ ଚେତନା ଦ୍ୱାରା ତୁମେ ସବୁବେଳେ ଆବୃତ ହେଇକି ଥିବ। You know, ଜାଣିଛ ତୁମେ, I am everywhere, everywhere. ମା କହିଲେ ମୁଁ ସବୁ ଜାଗାରେ, ସବୁଠି ଅଛି, ସବୁଠି ଅଛି। Here, there, far, above, below, in you and even in the very depths of the inconscient. ମା କହୁଛି ମୁଁ ସବୁ ଜାଗାରେ ଅଛି, ଏଠି ଅଛି, ସେଠି ଅଛି, ଉପରେ ଅଛି, ତଳେ ଅଛି, ଆଉ ସବୁ ନିଶ୍ଚେତନାର ଗଭୀରରେ ମଧ୍ୟ ମୁଁ ରହିଛି, ଜଡ଼ର ଗଭୀରରେ, ନିଶ୍ଚେତନାର ଗଭୀରରେ ମଧ୍ୟ ମୁଁ ରହିଛି। I am everywhere. ମୁଁ କହିଲି ମୁଁ ସବୁଠି ରହିଛି। When you call me sincerely, ଯେତେବେଳେ ନିଷ୍ଠାପର ସହକାରେ ତୁମେ ମୋତେ ଡାକୁଛ, I appear before you, ମୁଁ ତମ ସମ୍ମୁଖରେ ଠିଆ ହେଇଯାଏ। But you must develop this consciousness. ତୁମେ କିନ୍ତୁ ଏଇ ଚେତନାକୁ ବିକଶିତ କରିବ, so that you are able to see me constantly, ଯାହାଫଳରେ ତୁମେ ମୋତେ ଭଲ ଭାବରେ ଦେଖିପାରିବ, ସଦା ସର୍ବଦା ଦେଖିପାରିବ। To feel my presence because I am always with you. ମୋ ଉପସ୍ଥିତିକୁ ଅନୁଭବ କରିବ, ତା କାରଣ ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ଏ ହେଉଛି ଗୋଟେ ଦାୟିତ୍ୱ ମଧ୍ୟ। ମା ଯାହା କହୁଛନ୍ତି ଏଇଟା ଗୋଟେ ଦାୟିତ୍ୱ। ଦାୟିତ୍ୱ ମାନେ ଦୋଷଟା ନିଜ ଉପରେ ଆଗ ଆମେ ନେବୁ। ଦୋଷ କ'ଣ ନେବୁ?
ଦୋଷ ନେବୁ ଯେ ମୁଁ ଯଦି ମାଆଙ୍କୁ ଅନୁଭବ କରି ନ ପାରୁଛି, ତା କାରଣ ହେଉଛି ମୁଁ ନିଜେ, ମୋର କିଛି ଗୋଟେ ଡିଫେକ୍ଟ ରହୁଛି, ଅସୁବିଧା ରହୁଛି, ଯାହାଫଳରେ ମୁଁ ଅନୁଭବ କରିପାରୁନି। But you must develop this consciousness. ତେଣୁ ନିଜ ଭିତରେ ସେଇ ଅଂଶକୁ ଡେଭଲପ୍ କର, ବିକଶିତ କର, so that you are able to see me constantly, to feel my presence, because I am always with you. ମୋତେ ତୁମେ ଦେଖିପାରିବ, ଅନୁଭୂତିକୁ ବିକଶିତ କରିପାରିବ, କାରଣ ମୁଁ ତୁମ ସାଙ୍ଗରେ ସବୁବେଳେ ରହିଛି। It should be like this: you call me and I am before you. ଏମିତି ହେବ ଘଟଣାଟା, ଏମିତି ଦେଖ, ତୁମେ ଡାକ, ମୁଁ ତୁମ ସାମ୍ନାରେ ଠିଆ ହେଇଯିବି। You must aspire more intensely. Well, ଆଉ ଟିକେ ତୀବ୍ର ଭାବରେ ମୋତେ ଡାକ, ଆହୁରି ତୀବ୍ର ଭାବରେ ଡାକ। ତାପରେ ମା କହୁଛନ୍ତି, ଏଇ ଏହା କହିବା ସାଙ୍ଗେ ସାଙ୍ଗେ ଆମ ଉପରେ ଯେଉଁ ଦାୟିତ୍ୱଟା ସେ ଦେଉଛନ୍ତି, କହିଲେ, "I am not limited by this body." ଏ ଶରୀର ଦ୍ୱାରା ମୁଁ ସୀମିତ ନୁହେଁ। This body is a tiny part of what I am. ଏ ଶରୀର ହେଉଛି ମୁଁ ଯାହା, ତାର ଏକ ବହୁତ କ୍ଷୁଦ୍ରକାୟ ଅଂଶ ହେଉଛି ଏ ଶରୀର। It is an infinitely small part of my consciousness. ମୋ ଚେତନାର ଅନନ୍ତ ଗୁଣେ ଛୋଟ ଅଂଶ ହେଉଛି ଶରୀର। ଅନନ୍ତ ଚେତନାର ଏକ ଛୋଟ ଅଂଶ ହେଉଛି ଶରୀର। This is what you see me, this what you see me. This body is only a small part of my consciousness. ତୁମେ ଯେଉଁ ମୋ ଶରୀର ଦେଖୁଛ, ମୋ ଚେତନାର ଅତ୍ୟନ୍ତ କ୍ଷୁଦ୍ର ଅଂଶ, manifested to come in contact with people, the world, as I am here. ଏଇଟା ଏଇ ଶରୀର କାହିଁ ମୁଁ ରଖିଛି? ତା ନହେଲେ ମୁଁ ଆମମାନଙ୍କ ସାଙ୍ଗେ ସେ କଣ୍ଟାକ୍ଟ ରଖିପାରିବେନି, ସମ୍ପର୍କ ରକ୍ଷା କରିପାରିବେନି। ତେଣୁ ମା କୃପା କରିକିରି ମଣିଷ ଶରୀର ଧାରଣ କରିଛନ୍ତି ଏବଂ ଯାହା ଫଳରେ ସେ ଆମ ସାଙ୍ଗରେ ମିଶିପାରିବେ, ଆମକୁ ଦେଖିପାରିବେ, ଆମେ ତାଙ୍କୁ ଦେଖିପାରିବୁ, ତାଙ୍କ କଣ୍ଟାକ୍ଟରେ ଆସିପାରିବୁ। Manifested small part of consciousness manifested to come in contact with people, the world. ପୃଥିବୀ ସାଙ୍ଗରେ, ଲୋକମାନଙ୍କ ସାଙ୍ଗେ ମିଶିବା ପାଇଁ ଏ ଶରୀର ମୁଁ ଦେଇଛି। As I am here, ମୁଁ ଯେମିତି ଅଛି ଏଠି ତମ ସାମ୍ନାରେ, manifest to speak, to guide them, to show and to love, to teach them, sometimes to tap them on the head. ମୁଁ ତମ ସାଙ୍ଗେ ରହିଛି ତମକୁ କଥା କହିପାରିବା ପାଇଁ, ତୁମକୁ ପରିଚାଳନା କରିବା ପାଇଁ, ତୁମକୁ ଦେଖେଇ ଦେବା ପାଇଁ, ତୁମକୁ ଭଲ ପାଇବା ପାଇଁ, ଚିଡ଼େଇବା ପାଇଁ, କେତେ ସମୟ ତୁମ ମୁଣ୍ଡରେ ବାଡ଼େଇବା ପାଇଁ। I bow down, Mother taps me on the head, we laugh. ସେ କହିଲେ, ମନା କହୁଛନ୍ତି କି ମୁଁ ବସିଗଲି, ମା ମୋ ମୁଣ୍ଡରେ ଟିକେ ବାଡ଼େଇ ଦେଲେ, ହସିଲେ। ତାପରେ ତାମାନେ ଆମେ ଯେତେବେଳେ ଅସୁବିଧାରେ ପଡ଼ୁଛୁ ବା ଆମେ ଅସୁବିଧା ଆସୁଛି, ସେତେବେଳେ ଆମେ ଅସୁବିଧାର ସ୍ୱରକୁ ଅନୁକରଣ ନ କରି, ସ୍ମରଣ ନ କରିକିରି ଆମେ ମାଆଙ୍କ ଉପସ୍ଥିତିର ସ୍ୱରକୁ, ଅନୁଭବକୁ ଡାକିବା। ତା ମାନେ କ'ଣ ହେଉଛି? ତା ମାନେ ହେଉଛି ଯେ ଆମ ଭିତରେ ଯେଉଁ ଚିନ୍ତା, ଯେଉଁ ଅନୁଭବ ମାଆଙ୍କ ପାଖକୁ ଦୂରକୁ ନେଇଯାଏ, ତାକୁ ଆମେ ଅସ୍ୱୀକାର କରିବା। ତାପରେ କହିଲେ, "This body is nothing." ମା କହିଲେ, ଶରୀର କିଛି ନୁହେଁ। ଆଉ ଜଣଙ୍କ ଲେଖା ପଢ଼ୁଥିଲି, ସେ କହୁଥିଲେ, ମା ସବୁବେଳେ ତାଙ୍କୁ କହୁଥିଲେ, ତମେ ମୋର ବାହାର ରୂପଟାକୁ ଦେଖୁଛ, ତମେ ଅସଲ ମାଆଙ୍କୁ ଦେଖିପାରୁନ ବା ଖୋଜୁନ। ତମେ ଅସଲ ମା ହେଉଛନ୍ତି ହୃଦୟରେ ଯିଏ ଆମର ଅଛନ୍ତି। ସେ ଲେଖିଛନ୍ତି, ସେ ବ୍ୟକ୍ତି କହିଲେ, ଏକଥା ଆମେ ବୁଝିପାରୁନଥିଲୁ, କିନ୍ତୁ ଯେତେବେଳେ ମା ଦେହତ୍ୟାଗ କଲେ, ଆମେ ଏହାର ଅର୍ଥ ବୁଝିପାରିଲୁ। ମା ସବୁବେଳେ ଆମ ହୃଦୟରେ ରହିଛନ୍ତି, ସବୁବେଳେ, ଏବଂ ଆମକୁ ଗାଇଡ଼ କରୁଛନ୍ତି, କହୁଛନ୍ତି। ଆମେ ଆମ କାନକୁ ଡେଭଲପ୍ କରିନୁ। କାନ ଅନ୍ୟାନ୍ୟ ବିଷୟ ଶୁଣିବାରେ ଅଭ୍ୟସ୍ତ ହେଇଯାଇଛି, ଏ ବିଷୟ ଆମେ ଶୁଣିପାରୁନୁ। ଅନ୍ୟାନ୍ୟ ବସ୍ତୁ ଦେଖିବାରେ ଅଭ୍ୟସ୍ତ ହେଇଛି, ଏ ବିଷୟ ଦେଖିପାରୁନୁ। ଆମ ସେଇ ସେନ୍ସ ଡେଭଲପ୍ ଆମେ କରୁନୁ, ସେଇ ଅନୁଭବର ବିକାଶ ଆମେ କରୁନୁ, ଯାହାଫଳରେ ମାଆଙ୍କୁ ଅନୁଭବ କରିହେବ। This body is nothing, it is a small base. ଏହା ଗୋଟେ ଛୋଟ ଭୂମି ମାତ୍ର। But me, I am infinitely vast. ମା କହିଲେ, ମୁଁ ହେଉଛି ବିଶାଳ, ଅନନ୍ତ। My consciousness is everywhere. ମୋ ଚେତନା ସବୁ ଜାଗାରେ ଅଛି। And in everything and wide as infinity. ସବୁ ଜାଗାରେ ଅନନ୍ତ, ମୋ ଚେତନା ବିସ୍ତାରିତ, ସବୁ ଜାଗାରେ ସବୁଠି ରହିଛି। This body is only small portion. ଏ ଶରୀର ହେଉଛି ଗୋଟେ ଛୋଟ ଟିକେ, ଏକଦମ ଟିକେ ଅଂଶଟେ। It is here in order to establish a physical contact. ଏଠି ରହିଛି ଶରୀର, କାରଣ ତାହା ଫଳରେ ଆଉ ମାଆଙ୍କ ସାଙ୍ଗେ ଏକ ସମ୍ପର୍କ ଆମର ରହିପାରିବ। To give itself and to receive. ମା କହିଲେ, ଏ ରହିବାର ଅର୍ଥ ହେଉଛି ତୁମକୁ ତମ ପାଖରେ ନିଜକୁ ଦେଇଦେବା, ତମଠୁ ଜିନିଷ ଗ୍ରହଣ କରିବା। It is not even a physical contact but material, something material, you understand? ଏଇଟା ଫିଜିକାଲ କଣ୍ଟାକ୍ଟ ନୁହେଁ, ଭୌତିକ ନୁହେଁ, ଏଇଟା ସ୍ଥୂଳ ଜାଗତିକ ସମ୍ପର୍କ। ମା ଏଇଟା ମୋର ଯଦି ମନେ ପଡ଼ୁଛି, ସ୍ୱାମୀ ପଚାରିଲା ଚମ୍ପଲାଲଙ୍କୁ, ଚମ୍ପଲାଲ କହିଲେ, "Mother is physically present everywhere, not materially." ମୋର ଯଦି ମନେ ପଡ଼ୁଛି, ଏହା କହିଲେ, ମା ଭୌତିକ ଚେତନାରେ ସବୁ ଜାଗାରେ ଅଛନ୍ତି, ସ୍ଥୂଳ ଦେହ ଧରିକି ରହିନାହାନ୍ତି। ତାପରେ ମା ଆଉ ଥରେ କହିଲେ, ଗୋଟେ ଲେଖିକି ଦେଲେ, "If I did not veil myself with a certain degree of obscurity," ମା କହିଲେ କିଛି ଅନ୍ଧକାର ସହିତ, ଅଜ୍ଞାତ ସହିତ ମୁଁ ଯଦି ନିଜକୁ ଆବୃତ ନ କରେ, I could not come in contact with earth and men. ପୃଥିବୀ ଆଉ ମଣିଷମାନଙ୍କ ସମ୍ପର୍କରେ ମୁଁ ଆସିପାରିବିନି। ଏ ହେଉଛି ଗୋଟେ ଅଦ୍ଭୁତ ଲେଖା ମାଙ୍କର। ଏ ଆମକୁ ଦାୟିତ୍ୱ ଗୋଟେ ଦେଉଛି, ବହୁତ ବଡ଼ ଦାୟିତ୍ୱ। ସେ ଦାୟିତ୍ୱ ହେଲା ଯେ ମାଙ୍କ ଉପସ୍ଥିତିକୁ ଅନୁଭବ କରିବା। ଯେତେବେଳେ ଆମେ ଉପସ୍ଥିତି ଅନୁଭବ କରୁନାହୁଁ, ସେ ଦୋଷ ହେଉଛି ଆମର। ଖୋଜି ବୁଲିବା ଯେ କେଉଁ ସକାଶେ ମୁଁ ମାଙ୍କ ଉପସ୍ଥିତି ଅନୁଭବ କରିପାରୁନି ଏବଂ ତାକୁ ସ୍ୱୀକାର ଗ୍ରହଣ କରିବା ଏବଂ ସେଇ ଅନୁସାରେ ଅଗ୍ରଗତି ସ୍ଥାପନ କରିବା। ଆମେ ଆଉ ଗୋଟେ ଆର୍ଟିକଲ ପଢ଼ିବା ଆରମ୍ଭ କରିବୁ। ଏଇଟା ହେଉଛି ଇନ୍ ହର୍ କମ୍ପାନୀ, ମାଙ୍କର ସାନ୍ନିଧ୍ୟରେ, ତାଙ୍କ ଦିବ୍ୟ ସାନ୍ନିଧ୍ୟରେ। ଏ ନଳିନ୍ଦା ଲେଖିଛନ୍ତି, "All of you, I suppose, sometimes or other attend the meditation, the evening meditation at the playground." ମା କହିଲେ, ତମମାନେ ସମସ୍ତେ ବା କିଛି ଲୋକ ନିଶ୍ଚୟ ଅନେକ କ'ଣ କରିଛ, ସନ୍ଧ୍ୟାବେଳେ ପ୍ଲେଗ୍ରାଉଣ୍ଡରେ ଯେଉଁ ଧ୍ୟାନ ହୁଏ ତାକୁ ଆଟେଣ୍ଡ କରିଛ। If not all, at least a good many of most of you. ସମସ୍ତେ ଆଉ ଆଟେଣ୍ଡ ନ କରିଥିବେ, ଅଧିକାଂଶ ଆଟେଣ୍ଡ କରିଥିବେ। Perhaps a few of the younger ones do not. ଖୁବ୍ କମ୍ ତରୁଣମାନେ, ଯେଉଁ ଛୋଟ ପିଲାମାନେ ଅଛନ୍ତି, ସେମାନେ ଧ୍ୟାନ ଆଟେଣ୍ଡ କରିନାହାନ୍ତି, ଅଧିକାଂଶ କରିଛନ୍ତି। କିନ୍ତୁ when the mother was giving this collective meditation in the playground, ମା ଯେତେବେଳେ ପ୍ଲେଗ୍ରାଉଣ୍ଡରେ ଏଇ ଧ୍ୟାନ କରାଉଥିଲେ, almost always there used to happen a strange phenomenon. ପ୍ରାୟ ଗୋଟେ ଅଦ୍ଭୁତ ଘଟଣା ଘଟୁଥିଲା। ମା ଯେତେବେଳେ ଧ୍ୟାନ କରାଉଥିଲେ ପ୍ଲେଗ୍ରାଉଣ୍ଡରେ, ଗୋଟେ ଅଦ୍ଭୁତ ଘଟଣା ଘଟୁଥିଲା। She has spoken of it. Sri Aurobindo also referred to it. ମା ଏକଥା କହିଛନ୍ତି, ଶ୍ରୀଅରବିନ୍ଦ ମଧ୍ୟ ଏକଥା ଇଣ୍ଡିକେଟ୍ କରିଛନ୍ତି। କ'ଣ? She has spoken of it, Sri Aurobindo has referred to it. Some of you may recall, ତୁମେ କେତେକ ମନେ ପକାଅ, among the people who attended the meditation, ଯେ ଲୋକମାନେ ତ କିଛି ଆସୁଥିଲେ ସାଧକମାନେ ଧ୍ୟାନ କରିବା ପାଇଁ, ମୋଷ୍ଟଲି ଆୱାର ଆଶ୍ରମ ପିପୁଲ୍, ଆଶ୍ରମ ଲୋକମାନେ, there used to be present strange guest in the company. ଆଉ କେତେକ ଅଦ୍ଭୁତ ଜୀବ ଆସି ଚାଲି ଆସୁଥିଲେ ଟିକେ, ଆଉ ଅତିଥି ଅଧିକ ଏକ ଅଦ୍ଭୁତ ଅତିଥି କେତେଜଣ ଆସି ପହଞ୍ଚାଉଥିଲେ। Invisible beings from other world. ସେମାନେ ହେଲେ ଅନ୍ୟ ଜଗତର ବାସିନ୍ଦା, ପୃଥିବୀ ନୁହେଁ, ଅନ୍ୟ ଜଗତର ବାସିନ୍ଦା କିଛି ଆସି ପହଞ୍ଚାଉଥିଲେ। ଗଡ୍ସ ଭ୍ୟାରିୟସ୍ ଡିଗ୍ରୀ, ଦେବଦେବୀ ମାନେ ବିଭିନ୍ନ ରକମର ଦେବଦେବୀ, ଆଣ୍ଡ କାଇଣ୍ଡସ୍ ଅଫ୍ ଗଡ୍ସ, ବିଭିନ୍ନ ରକମର ଦେବତା, great gods and small gods, disembodied or unbodied being. କହିଲେ କେତେକ ବଡ଼ ବଡ଼ ଦେବତା, କେତେ ଛୋଟ ଦେବତା, କେତେକ ଛୋଟ ଶରୀର ଥିବା ଦେବତା, କିମ୍ବା ଯେଉଁମାନେ ଅଧିକାଂଶଙ୍କର ଶରୀର ନଥାଏ ଏବଂ ହ୍ୟୁମାନ୍ କ୍ରିଚର୍, ମଣିଷ ଭଳିଆ ଦେଖିବାକୁ ସେମାନେ। They had a great fascination for this meditation. ସେମାନଙ୍କର ଏଇ ଧ୍ୟାନ ପାଇଁ ବହୁତ ବେଶୀ ଆଗ୍ରହ ଥିଲା। They had a great fascination for this meditation. ଏ ସନ୍ଧ୍ୟାବେଳେ ଯେଉଁ ଧ୍ୟାନ ପାଇଁ ବହୁତ ତାଙ୍କ ଆଗ୍ରହ ଥିଲା। They must have been tempted in view of some profit they would gain by it. ସେମାନେ ନିଶ୍ଚୟ ଏ ଧ୍ୟାନ ଦ୍ୱାରା କିଛି ଉପକୃତ ହେଉଥିଲେ, ସେ ସକାଶେ ସେମାନେ ଚାହୁଁଥିଲେ ଏ ଧ୍ୟାନରେ ଯୋଗ ଦେବା ପାଇଁ। As in our human case, we too expect some benefit. ମଣିଷମାନେ ଯେମିତି ଏ ଧ୍ୟାନ ଦ୍ୱାରା କିଛି ଲାଭ ପାଇବାକୁ ଚାହାନ୍ତି, ସେ ଦେବଦେବୀମାନେ ଆସୁଥିଲେ କାରଣ ସେମାନେ ଏ ଧ୍ୟାନ ଦ୍ୱାରା କିଛି ଲାଭ ପାଇବେ। Apart from that, there was a great, great fascination for this meeting. ଏହା ଛଡ଼ା, ଲାଭ ମିଳିବା ଛଡ଼ା ତାଙ୍କ ଭିତରେ ଆଉ ଏକ ଆଗ୍ରହ ଥିଲା, କାରଣ ସେମାନେ ମାଙ୍କର ସାକ୍ଷାତ ଦର୍ଶନ ପାଇବେ। Specially for these inhabitants of the other world, ବିଶେଷ ଭାବରେ ଅନ୍ୟ ଜଗତର ଯେଉଁ ଦେବଦେବୀମାନେ ଅଛନ୍ତି, ଅଦୃଶ୍ୟ ସତ୍ତାମାନେ ଅଛନ୍ତି, ସେମାନଙ୍କ କଥା କୁହାଯାଇଛି। For this was an opportunity, a great opportunity, when they could come near and meet the embodied divine. ତାଙ୍କର ବିଶାଳ ତାଙ୍କର ସୁବିଧା ହେଲା କ'ଣ? କେତେ ସୁବିଧା, କେତେ ସୁଯୋଗ, ଯାହା ଫଳରେ ସେମାନେ ଆସିବେ ଏବଂ ମଣିଷ ଶରୀର ଥିବା ଭଗବାନଙ୍କୁ ସାକ୍ଷାତ କରିପାରିବେ। ଏ ଧ୍ୟାନ ଦ୍ୱାରା ସେମାନଙ୍କର ବିଶେଷ ଯେଉଁ ଲାଭ ହେବ ତାହା ହେଉଛି ସେମାନେ ଆସିବେ ଏବଂ ମଣିଷ ଶରୀର ଧରିଥିବା ଭଗବାନଙ୍କୁ ସାକ୍ଷାତ କରିପାରିବେ। This was an opportunity, a great opportunity, when they could come near and meet the embodied divine. ମଣିଷ ଶରୀର ଥିବା, ଅବତାର ଧରିଥିବା ଭଗବାନଙ୍କୁ ଦେଖା କରିପାରିବେ। In the other words, ଅନ୍ୟ ପକ୍ଷରେ, in their own domains they were far from the divine. ଅନ୍ୟ ପକ୍ଷରେ ତାଙ୍କ ଜଗତରେ ସେମାନେ ଭଗବାନଙ୍କ ସାକ୍ଷାତ ଉପସ୍ଥିତିରୁ ବହୁତ ଦୂରରେ। ଏଇଟା ସବୁବେଳେ କୁହାଯାଇଛି ଏବଂ ସେମାନେ ବୁଝିପାରନ୍ତିନି। ତାଙ୍କ ପାଇଁ ଗୋଟେ ବିରାଟ ସୁଯୋଗ ଯେ ଭଗବାନ ମଣିଷ ଶରୀର ଧରିକି ସାମ୍ନାରେ ଅଛନ୍ତି। ସେଇ ସକାଶେ ଯେତେବେଳେ ଭଗବାନ ଶରୀର ଧରନ୍ତି, ଯେତେବେଳେ ଶରୀର ଧରନ୍ତି, ଦେବଦେବୀମାନେ କେଉଁ ନା କେଉଁ ରୂପରେ ତାଙ୍କର ସମ୍ପର୍କରେ ଆସିବାକୁ ଚେଷ୍ଟା କରନ୍ତି। କେତେ ବଡ଼ କଥା ଏଇଟା ଗୋଟେ। The contact was indirect. ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କ ଅନ୍ୟ ଜଗତରେ ସିଧା ସମ୍ପର୍କ ନୁହେଁ। But here at this place was the divine himself or herself in a physical body. ଏଠି କ'ଣ ହେଇଛି? ଭଗବାନ ମଣିଷ ଶରୀର ଧରିଛନ୍ତି, ସିଧା ତାଙ୍କ ସାମ୍ନାରେ ଠିଆ ହେଇଛନ୍ତି। ସେଥିପାଇଁ କୁହାଯାଏ, ଆରଥର ଆମେ କଥାବାର୍ତ୍ତା ହେଉଥିଲୁ ଯେ ଶ୍ରୀଅରବିନ୍ଦ ଶୋଇଲା ବେଳେ ଘୋଡ଼େଇକି ଶୋଉଥିଲେ। ପ୍ରାୟ ଘୋଡ଼େଇକି ଶୋଇଲା ବେଳେ ପାଦ ଦୁଇଟା ଜମା ଘୋଡ଼ା ହେଉନଥିଲା, ପାଦ ଦୁଇଟା ଖୋଲା ଥିଲା, ସେମିତି ଚଦର ପକେଇକି ଶୋଉଥିଲେ। ନୀରୋଦ କହିଛନ୍ତି, ବୋଧେ ପାଦକୁ ଖୋଲି ରଖିଥିଲେ, କାରଣ ଯେଉଁ ଦେବଦେବୀମାନେ ଆସି ପ୍ରଣାମ କରିବେ ପାଦରେ। ଏଇ ସକାଶେ ସେଇ ମାଙ୍କର ସାକ୍ଷାତ ଉପସ୍ଥିତି ବହୁତ ଅସମ୍ଭବ ତାଙ୍କ ଜଗତରେ। ସେଥିପାଇଁ ସେମାନେ କ'ଣ ମା ଦ୍ୱାରା ଧ୍ୟାନ କରିବାକୁ ଆସନ୍ତି ବା ଅନ୍ୟ କୌଣସି କାମ କରିବାକୁ ଆସନ୍ତି, ସେମାନେ ଚାଲି ଆସନ୍ତି। ମା କହୁଥିଲେ ଯେ ଯେତେବେଳେ ସେ ମେଡ଼ିଟେସନ୍ ହଲ୍ରେ ଆସି ମେଡ଼ିଟେସନ୍ ଦେଉଥିଲେ ବହୁତ ଆଗେ, ସେତେବେଳେ ସବୁ ଦେବଦେବୀମାନେ ଆସିକରି ସେ ଜାଗା ଭର୍ତ୍ତି ହେଇଯାଉଥିଲା। ସେମାନେ ସବୁ ଅପେକ୍ଷା ରହୁଥିଲେ, କେତେବେଳେ ମା ଆସିବେ, କେତେବେଳେ ମା ଧ୍ୟାନ ଦେବେ। Now nowhere else they could have this vision. ଏହା ଛଡ଼ା ଅନ୍ୟ କେଉଁଠି ଏଭଳି ସାକ୍ଷାତ ଭଗବାନଙ୍କର ସେମାନେ ପାଇବେନି। This direct contact, ସିଧା ସିଧା ଭଗବାନଙ୍କ ସାକ୍ଷାତ। That was what prompted them to come here. ଏହା ହିଁ ତାଙ୍କୁ ଏଠିକି ଆସିବା ପାଇଁ ପ୍ରେରଣା ଦେଉଥିଲା ଯେ ଗୋଟେ ବହୁତ ସୁଯୋଗ ତାଙ୍କ ପାଇଁ। We had had, poor human creature, this great opportunity for years. ଆମମାନେ ସାଧାରଣ ମଣିଷ କିଛି କୋଉ ବୁଝୁନୁ, ଜାଣୁନି, କିନ୍ତୁ ଏ ସୁଯୋଗ ବର୍ଷ ବର୍ଷ ଧରି ଆମେ ପାଇ ଆସିଛୁ। I have always spoken of it, the presence of the divine in a physical body. ସେ କହିଛନ୍ତି, ମୁଁ ସବୁବେଳେ ଏ ବିଷୟ କହିଛି, ମଣିଷ ଶରୀର ଧରି ଭଗବାନ ଆସିଛନ୍ତି। ଏଇଟା କେତେ ବଡ଼ କଥା। ଆମେ ବି ବର୍ତ୍ତମାନ ବି ମାଙ୍କ ଉପସ୍ଥିତି ରହିଛି, ମାଙ୍କ ଏଇ ଜାଗାରେ ପୃଥିବୀରେ ସାଚୁରେଟେଡ୍ ସେ ଉପସ୍ଥିତି ଦ୍ୱାରା। କିନ୍ତୁ ଆମମାନେ ମାଙ୍କ ଉପସ୍ଥିତି ଆମକୁ ବଡ଼ ଲାଗେନି, ଆମେ ଆଉ କେଉଁ ଜିନିଷ ସବୁ ବଡ଼ ଲାଗେ, ଆଉ ଦୋଷ ତ୍ରୁଟି ଦୁର୍ବଳତା କଥା ଏସବୁ ବଡ଼ ଲାଗେ। ମାଙ୍କ ଉପସ୍ଥିତିର ଗଭୀର ଗାମ୍ଭୀର୍ଯ୍ୟ ଆମେ କେବେ ଅନୁଭବ କରିପାରୁନି। ତେଣୁ ସବୁ ରକମ ସୁଯୋଗ ରହିକି ମଧ୍ୟ ଆମେ ତାକୁ ପାଉନୁ। ଏଇ ଯୁଗରେ ଯେତେବେଳେ, ଯେଉଁ ଯୁଗରେ କଳି ଯୁଗ ବୋଲି କହନ୍ତି ୟାକୁ, ଯେଉଁ ଯୁଗରେ ଜ୍ଞାନ ଆବୃତ ହେଇଯାଏ, ସେଠି ଭଗବାନ ଆହୁରି ସାକ୍ଷାତ ରୂପେ ଉପସ୍ଥିତ ରୁହନ୍ତି। କାରଣ ସୁଯୋଗ ଦିଅନ୍ତି ସମସ୍ତଙ୍କୁ ତାଙ୍କ ପଥ, ତାଙ୍କ ପାଖକୁ ଆସିବା ପାଇଁ, ତାଙ୍କ ପଥ ଅନୁସରଣ କରିବା ପାଇଁ। Even if you did not know, something in you knew and touch was there, you still carry the touch with you. ତମେ ଜାଣ ବା ନ ଜାଣ, ମାଙ୍କ ଯେଉଁ ସ୍ପର୍ଶ ତମ ଭିତରେ ରହିଛି, ତମେ ସେଇ ସ୍ପର୍ଶକୁ ଧରିକି ଚାଲିଛ। It is indelible. The earth even now retains something of the divine touch and will retain it forever. ଏଇ ପୃଥିବୀ ଭଗବାନଙ୍କ ସେ ସ୍ପର୍ଶ ପାଇଛି ଏବଂ ସେ ସ୍ପର୍ଶକୁ ନିଜ ଭିତରେ ଧାରଣ କରିଛି ଏବଂ ଧାରଣ କରି ଚାଲିଥିବ। ମା ଆସୁଛନ୍ତି, ସ୍ପର୍ଶ କରିଛନ୍ତି ସମଗ୍ର ପୃଥିବୀକୁ। ଆଚ୍ଛା, ଆମେ କ'ଣ କରୁ ନା, ସାଧାରଣ ଭାବରେ ବହୁତ ବିକଳ ଖୋଜୁ, ମା ଯେଉଁ ବ୍ଲେସିଂସ୍ ଫ୍ଲାୱାର ଦେଉଥିଲେ ବା ମା କେଉଁ ଜିନିଷ ସ୍ପର୍ଶ କରିଥିଲେ, ତାକୁ ପାଖରେ ରଖିବା ପାଇଁ ଚେଷ୍ଟା କରୁଛୁ। କାହିଁକି? କାରଣ ମା ତାକୁ ସ୍ପର୍ଶ କରିଥିଲେ ବୋଲି। କାଗଜ ହଉ, ଫୁଲ ହଉ, କଲମ ହଉ, ଯାହା ହଉ ଗୋଟେ, ମା ୟାକୁ ସ୍ପର୍ଶ କରିଥିଲେ, ୟାକୁ ମୁଁ ପାଖରେ ରଖିବି। ଭୁଲି ଯାଉ ମା ଏ ପୃଥିବୀକୁ ସ୍ପର୍ଶ କରିଥିଲେ ବୋଲି। ଯେଉଁ ପୃଥିବୀରେ ଆମେ ବସିଛୁ, ଠିଆ ହେଉଛୁ, କଥାବାର୍ତ୍ତା କରୁଛୁ, ମା କୃପା କରି ତାକୁ ସ୍ପର୍ଶ କରିଛନ୍ତି, ଓହ୍ଲେଇ ଆସିଛନ୍ତି।
ପୃଥିବୀର ଭ୍ୟାଲ୍ୟୁ ଚେଞ୍ଜ ହେଇଯାଇଛି, ତାର ମୂଲ୍ୟ ପରିବର୍ତ୍ତନ ହେଇଯାଇଛି। The earth even now retain something of that divine touch. ଏ ଦିବ୍ୟ ସ୍ପର୍ଶ ପୃଥିବୀ ବହନ କରି ଚାଲିଛି, will retain it, ବହନ କରି ଚାଲିଥିବ forever. It is that which is helping it to go forward in spite of the tremendous odds and difficulties that the earth is going through. ଯେ ଏଇ ସାହାଯ୍ୟ, ଏଇ ସ୍ପର୍ଶ ସେ ବହନ କରିଛି ଏବଂ ଏହା ହିଁ ତାକୁ ଅଗ୍ରଗତି କରିବାରେ ସାହାଯ୍ୟ କରିଥିବ। ଯେତେ ବଡ଼ ବଡ଼ କଷ୍ଟ, ଦୁଃଖ, କଷ୍ଟ, ଅସୁବିଧା ଆସୁନା କାହିଁକି, ତାକୁ ସେ ନିଶ୍ଚୟ ପାର ହେଇଯିବ, କାରଣ ଭଗବାନ ତାକୁ ସ୍ପର୍ଶ କରିଛନ୍ତି। The earth is going through and has yet to go through for something towards an inevitable goal. ତାର ନିଜ ଲକ୍ଷ୍ୟ ଆଡ଼କୁ ଯିବ। ପଚରାଗଲା ମାଙ୍କୁ ଯେ ମା, ଯେ ରଷିଆ ଆମେରିକା ଯେମିତି କଜିଆ କରୁଛନ୍ତି ପରସ୍ପର ଭିତରେ ଏବଂ ଯେତେ ପରମାଣୁ ବୋମା ତାଙ୍କ ପାଖରେ ଅଛି, ପୃଥିବୀକି କେତେଥର ଧ୍ୱଂସ କରିଦେବେ ଠିକ୍ ନାହିଁ। ତାହେଲେ ଥରେ ତ ଧ୍ୱଂସ ହେଲା ହେବ, ସେକେଣ୍ଡ ଟାଇମ୍ କୋଉଠି ଆସିବେ ତାକୁ ଧ୍ୱଂସ କରିବା ପାଇଁ, କିନ୍ତୁ ପୃଥିବୀ ଧ୍ୱଂସ କରିଦେବେ ମାନେ। ମା ବହୁତ ଇଏ ହେଇକିରି କହିଲେ, ଶ୍ରୀଅରବିନ୍ଦ କହିଛନ୍ତି ରୂପାନ୍ତର ହେବ। ରୂପାନ୍ତର ପାଇଁ ଯାହା ଯାହା ଆବଶ୍ୟକ ସବୁ ଶ୍ରୀଅରବିନ୍ଦ କରିକି ଯାଇଛନ୍ତି। ତେଣୁ ନିଶ୍ଚିତ ହେବ, ଯେତେ ବାଧା ବିପତ୍ତି ଦେଖାଦେଲେ କିଛି ଯାଏ ନାହିଁ। କାରଣ କ'ଣ କରିବାକୁ ପଡ଼ିବ ଏ ରୂପାନ୍ତର ପାଇଁ, କେଉଁ କେଉଁ ଅବସ୍ଥା ଦରକାର, ସବୁ ସେ ଆରେଞ୍ଜମେଣ୍ଟ କରିକି ଯାଇଛନ୍ତି। There was another phenomenon similar and likewise extraordinary. ଯେ ଇଏ ହେଉଛି ଧ୍ୟାନ ବଳର କଥା କହିଲେ। ଆଉ ଏକ କଥା କହିଲେ, ଆଉ ଏକ କଥା ହେଉଛି ସେମିତି ଅଦ୍ଭୁତ ଘଟଣା ଗୋଟେ ଘଟୁଥିଲା। କେଉଁ ବେଳେ? When the mother used to play on the organ, ମା ଯେତେବେଳେ ଅର୍ଗାନ ମ୍ୟୁଜିକ୍ ବଜାଉଥିଲେ, to entertain us with her music, something was noted that she should be sit quiet for a while before the organ. ମା ଚାହୁଁଥିଲେ ଆମେ ଶୁଣୁ, ଆମେ ଖୁସି ହଉ ଅର୍ଗାନ ମ୍ୟୁଜିକ୍ ଶୁଣିକିରି ମାଙ୍କର। କିନ୍ତୁ ଆମେ ଦେଖୁ ମା ଅର୍ଗାନ ବଜାଇଲା ପୂର୍ବରୁ କିଛି ସମୟ ଚୁପ୍ ହେଇକି ରହୁଥିଲେ। Sometimes one noted that, ଦେଖାଯାଏ, that she would sit quiet for a while before the organ. Organ ବଜେଇଲା ବେଳୁ ପୂର୍ବରୁ କିଛି ସମୟ ଚୁପଚାପ ରହୁଥିଲେ। Apparently waiting for something before she began to play. କିଛି ଗୋଟେ ଜିନିଷ ଅପେକ୍ଷା କରୁଥିଲେ ଖେଳିବା, ଅର୍ଗାନ ବଜେଇବା, ଅର୍ଗାନ ମ୍ୟୁଜିକ୍ ବଜେଇବା ପୂର୍ବରୁ। And naturally we are in small ways of understanding used to say, ଆମମାନଙ୍କର ବୁଝିବା ବହୁତ ଛୋଟ, ବୁଝିପାରୁନି କାହିଁକି କ'ଣ ଘଟୁଛି। ଆମେ କହୁଥିଲୁ, Mother was concentrating or waiting for the inspiration. ମା ବୋଧେ ଗୋଟେ ପ୍ରେରଣା ଆସିବା ପାଇଁ ଅପେକ୍ଷା କରୁଛନ୍ତି ବା ଏକାଗ୍ର ହେଉଛନ୍ତି। ଆରେ, ସବୁ ତାଙ୍କ ହାତରେ ଅଛି, ମା ସବୁ ହାତରେ ଅଛି। ଯେତେବେଳେ ଚମ୍ପକଲାଲ ବସିଛନ୍ତି, ନିରୋଦ ବସିଛନ୍ତି, ମା ବସିଛନ୍ତି ଚେୟାର ଉପରେ। ସନ୍ଧ୍ୟାବେଳେ କ'ଣ କରୁଛନ୍ତି? ନିରୋଦ ପଢ଼ୁଛନ୍ତି 12 ଇୟର୍ସ ୱିଥ୍ ଶ୍ରୀଅରବିନ୍ଦ। ତାପରେ ମାଙ୍କୁ କହୁଛନ୍ତି, ମା, ମୁଁ ଡିଭାଇନ୍ ମଦର ଚାପ୍ଟରଟା ଆରମ୍ଭ କରିପାରୁନି, ତା କାରଣ ମୁଁ କିଛି ଇନ୍ସପିରେସନ୍ ପାଉନି, କେମିତି କ'ଣ ଲେଖିବି? ସେଥିରୁ ଚମ୍ପକଲାଲ କହିଲେ, "Ask it, ask it, ask her, ask her." Champaklal ବସିଛନ୍ତି ପାଖରେ, କହିଲେ, ମାଙ୍କୁ ମାଗ, ମାଙ୍କୁ ମାଗ, ମାଙ୍କୁ ମାଗ। ସେଥିରୁ ମା ଶୁଣିଥାନ୍ତି, କିଛି କହୁନଥାନ୍ତି। ହେଲେ ସେତେବେଳେ ନିରୋଦ କହିଲେ, "I pray for the inspiration." ଏମିତି କହିଲେ। ଏକ୍ଜାକ୍ଟଲି ଏଇ ୱାର୍ଡ଼ସ୍ ମୋର ମନେ ନାହିଁ, ଏମିତି କହିଲେ। ମା ହସିଲେ, ବ୍ଲେସିଂସ୍ ଦେଲେ। ତାପରେ ନିରୋଦ ଲେଖିଛନ୍ତି, ଗୋଟେ ଫ୍ଲଡ୍ ଗେଟ୍ ଖୋଲିଗଲା। That became the longest chapter in the book. ଯେଉଁଠି ଗୋଟେ ଅଟକି ଯାଇଥିବ, ସେଠି ମା ଚାବି ପକେଇଦେବେ, ଖୋଲିଦେବେ, ସବୁ ଏପଟ ସେପଟ ହେଇଯିବ। ତାଙ୍କ ହାତରେ ସବୁ ରହିଛି, ମାଙ୍କ ହାତରେ। ଏଇ କଥା, ଏଇ ବିଶ୍ୱାସ ଆମର ନାହିଁ। କାଲି ଆମର ନାହିଁ କ୍ଲାସ୍, କାଲି ପରଦିନ ନାହିଁ।